କୁନି ହାତରେ ଜୀବନ୍ତ ହୋଇଉଠୁଛି ମାଟି ପିଣ୍ଡୁଳା। କିଶୋର କାରିଗରଙ୍କ ତୁଳିରେ ଗଢ଼ା ହେଉଛନ୍ତି ମା ଦୁର୍ଗତି ନାଶିନୀ। ପାଠପଢ଼ା ସହ ସମାନ୍ତରାଳ ଭାବେ ଚାଲିଛି ମୂର୍ତ୍ତି ନିର୍ମାଣ। ଶାରଦୀୟ ବେଳାରେ ଦୁର୍ଗାଙ୍କ ଭଳିକି ଭଳି ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ଅଛନ୍ତି ବୌଦ୍ଧ ଜିଲ୍ଲା ଅଁଳାପାଲି ପଞ୍ଚାୟତ ଗୁଡୁଗୁଡା ଗାଁର ସଞ୍ଜୟ ମେଣ୍ଡିଲି। ଏବେ ଅଷ୍ଟମ ଶ୍ରେଣୀରେ ପଢୁଥିବା ସଞ୍ଜୟ ଛୋଟବେଳୁ ମୂର୍ତ୍ତି କାରିଗରୀର ପ୍ରେମରେ ପଡ଼ିଛନ୍ତି। ନା ବିଧିବଦ୍ଧ ତାଲିମ ଅବା ପ୍ରେରଣା, କେବଳ ଦେଖି ଦେଖି ଶିଖିଛନ୍ତି ଏହି ଗଢ଼ିବାର କଳା ଓ କୌଶଳକୁ। ଏବେ କୋଭିଡ କଟକଣାକୁ ମାନି ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା ମାତ୍ର 1 ଫୁଟ ରଖିଛନ୍ତି। ନିଜେ ପୋଖରୀରୁ ମାଟି ଆଣି ନଡ଼ା ଓ ରସିରେ ବୋଳି ଶୁଖାଇବା ପରେ ତୁଳି ଓ ରଙ୍ଗରେ କରୁଛନ୍ତି ଦେବୀ ପ୍ରତିମା। ଏଥିରେ ସଞ୍ଜୟକୁ ସାହାଯ୍ୟ କରୁଛନ୍ତି ତାଙ୍କର କିଛି ସାଙ୍ଗସାଥୀ।
ପାଖାପାଖି 10 ଦିନ ହେଲାନ ମୁଇଁ ମୂର୍ତ୍ତି ବନଉଛି। ଆମର୍ ଗାଁରେ ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ ମୁଇଁ ସେନୁ ଶିଖିଥିଲି। ମୁଇଁ ପୁଆଲ ଆର୍ ମାଟି ଆନିକିରି ତିଆରି କରୁଛେଁ। ମୁଇଁ ସବୁ କଲର୍ ମିଶିକିରି ବନା ହଉଛି। କରୋନା ଲାଗି ଏଇଟା ସେ ଛୋଟିଆ ମୂର୍ତ୍ତି ଲାଗି ସରକାର କହିଛନ୍, ସେଥିର୍ଲାଗି ମୁଇଁ ଛୋଟିଆ ଛୋଟିଆ ମୂର୍ତ୍ତି ମୁଇଁ ତିଆରି କରୁଛେଁ। ମୁଇଁ ତିଆରି କର୍ବାର୍ ଲାଗି ମତେ ଖୁସି ଲାଗୁଛି।
ସେ ବହୁତ ଭଲ ମୂର୍ତ୍ତି ବନାସି। ମୁଇଁ ବି ତାନୁ ଟିକେ ଶିଖ୍ସି। ଦୁଇ ଜଣ ବନ୍ଧରୁ ମାଟି ଆଣିକିରି ବନାସି ସେ, ଆର୍ ମୁଇଁ ବି ଟିକେ ତାର୍ ସାଙ୍ଗେ ଟିକେ ଶିଖିକିରି ତାନୁ ବନାସି। କରୋନା ଲାଗି ଛୋଟିଆ ମୂର୍ତ୍ତି ବନଉଛୁ ଆମେ।
କଳା ପ୍ରତିଭାର ବିକାଶରେ କିନ୍ତୁ ସଞ୍ଜୟଙ୍କ ପାଇଁ ବାଧକ ସାଜିଛି ପରିବାରର ଆର୍ଥିକ ଦୁସ୍ଥିତି। ବାପା ଜଣେ ସାଧାରଣ ଚାଷୀ ହୋଇଥିବାରୁ ସଞ୍ଜୟଙ୍କୁ ଏ ଦିଗରେ ଆବଶ୍ୟକ ପ୍ରୋତ୍ସାହନ ଯୋଗାଇ ଦେବାର କ୍ଷମତା ତାଙ୍କ ପାଖରେ ନାହିଁ।
ପୁଆଲ ଆଣିକିରି ତାହାକେ ରସି ବାନ୍ଧିକିରି ହନ୍ତା ମାଟି ଆଣିକିରି ଚିଟକିକିରି ଲିଏଇକିରି ତାହାକେ କରିଛେ। ଆର୍ ଛୁଆ ଲୋକ କେତେ ସୁନ୍ଦର ଦିଶୁଛେ। ଆର୍ ହନ୍ତା ପେପର୍ ଏଥିରେ କରିଦେଲେ। ଆର୍ ଆମେ ଗରିବ ଲୋକ, ଆର୍ କେନେ ପଢ଼େଇ ପୁଢ଼ାଇ ପାରମୁ ଆର୍ ପଢ଼ଉଛେ ବି। ଆର୍ ଯଦି ଆଜ୍ଞା ଯଦି ଉପରକେ ଛାଡ଼ବେ ବୋଇଲେ, କେତେ କେତେ ସହଯୋଗ କରବେ ବୋଇଲେ କରବେ।
ବଣମଲ୍ଲି ବଣରେ ଫୁଟି ଝରିଯିବା ଭଳି ସ୍ଥିତି ଏବେ ସଞ୍ଜୟଙ୍କ ପାଇଁ ଉପୁଜିଛି। କିନ୍ତୁ ପ୍ରତିକୂଳ ପରିସ୍ଥିତିର ଚାପରେ ଦବି ନଯାଇ ଏହି ଶିଶୁ ସ୍ରଷ୍ଟା ମୂର୍ତ୍ତି ନିର୍ମାଣରେ ମଜି ଗୋଟିଏ ପରେ ଅନ୍ୟ ଏକ ଆକର୍ଷଣୀୟ କଳାକୃତି ସୃଷ୍ଟି କରିଚାଲିଛନ୍ତି। ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।